ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର କଂଗ୍ରେସ କାର୍ଯ୍ୟାଳୟରେ ବଡ଼ ଧୁମଧାମରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସେକ୍ଟର 21 ସ୍ଥିତ କଂଗ୍ରେସ ଭବନ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ସମସ୍ତ କର୍ମୀଙ୍କ ଗହଣରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତେ ଦେଶାତ୍ମବୋଧ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ତିରଙ୍ଗା ପତାକାକୁ ଉପସ୍ଥିତ ଜନସାଧାରଣ ସମ୍ମାନ ଜଣାଇଥିଲେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଦେବ ବିହାରୀ, ସାବିର ହୁସେନ, ରାମାନନ୍ଦ ଶ୍ରୀଚନ୍ଦନ, ଗଣେଶ ପ୍ରଧାନ, ଜ୍ଞାନ ଦାସ, ସୁନୀଲ ପଟ୍ଟନାୟକ, ଆଶିଷ ମହାନ୍ତି, ଭୀମ ମାହାତ, ଶିବ ସାହୁ, ପ୍ରଫୁଲ୍ଲ ପ୍ରଧାନ, ରଘୁନାଥ ଦାସ, ଦୁସା ନାୟକ, ଶ୍ୟାମ ସାଗର, ଜୁଲୁ ରହମାନ ଖାନ, ବିଶ୍ୱନାଥ ବାରିକ, ରୁକ୍ସାନା ବେଗମ, ଡେଭିଡ ରାଓ, କୁବେର ମିଶ୍ର, ବନମାଳୀ ବିଶୋଇ, ଗୌର ହୁସେନ, ନରେନ୍ଦ୍ର ବର୍ମା। ବ୍ରଜପ ଉତ୍ସବ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆଜି এই ପବିତ୍ର ଗଣତନ୍ତ୍ର ଦିବସରେ ସମସ୍ତ ଆମ ସିନିୟର୍ସ ଲିଡର୍ସ, ବ୍ଲକ ଲିଡର ଆସିକି ଓ ମହିଳା ଏଥିରେ ଉପସ୍ଥିତ ହେଇକି ଆମର ଝଣ୍ଡା ଉତ୍ତୋଳନ ହେଲା। ଆଜି ମୁଁ ସମସ୍ତଙ୍କର ଆପଣଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ରାଉରକେଲାବାସୀକୁ ଏଇ 76 ରିପବ୍ଲିକ ଡେରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମଧ୍ୟ ଏଇ ଦିନ ଆମ ପାଇଁ ବହୁତ ହି ମହାନ, କାହିଁକି 1930ରେ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ୱାନ ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ କି ଇଂରେଜ ଭାରତ ଛୋଡ଼ୋ। ସେଇଦିନ ନିଷ୍ପତ୍ତି ନିଆହେଇଥିଲା 26 ଜାନୁଆରୀ 1930ରେ। ସେଇ ଦିନକୁ ଦେଖିକି ଯେତେବେଳେ ଆମ ଦେଶ ଆଜାଦ ହେଲା, ଯଦି ଏଇ ଦିନକୁ ଯଦି ଆମର ନିଷ୍ପତ୍ତି ନ ହେଇଥାନ୍ତା, ଦେଶ ବି ଆଜାଦ ହେଇପାରିନଥାନ୍ତା ଏତେ ଶୀଘ୍ର। ଆଜାଦ ହେଲା, ତାପରେ ଆମର ଦେଶକୁ ଗଢିବା ପାଇଁ, ଦେଶକୁ ଏକଜୁଟ କରିବା ପାଇଁ ବିଭିନ୍ନ ଭାଷାଭାଷୀର ଲୋକ, ବିଭିନ୍ନ ଜାତିର ଲୋକ ଅଛନ୍ତି ଏଇଠି ଦେଶରେ। ଆମର ଭାଇଚାରାର ଦେଶ, ତାକୁ ଏକତ୍ରିତ କରିବା ପାଇଁ ଗୋଟେ ସମ୍ବିଧାନ ଗଠନ ହେଲା ଦାଦା ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ। ସେଇଟା 1950ରେ ତାକୁ ଲାଗୁ କରାଗଲା ଦେଶରେ। ସେଥିପାଇଁ ଆଜି ଏଇ ଦିନ ଆମ ପାଇଁ ମହାନ, କାହିଁକି ଏଇ ସମ୍ବିଧାନ ଆମକୁ ରକ୍ଷା କରିକି ରଖିଛି, ସବୁ ଆମର ବିଭିନ୍ନ ଭାଷା ଭାଷୀ ଲୋକଙ୍କୁ ଗୋଟେ ଭାଇଚାରା କରିକି ଜଡ଼ିତ ହେଇକି ରଖିଛି। ସେଥିପାଇଁ ଏଇ ଦିନ ଆମର କେବେ ବି ଭୁଲି ପାରିବନି। ଦେଶ ପାଇଁ ମହାନ, କଂଗ୍ରେସ ଦଳ ପାଇଁ ଏଇଟା ମହାନ। ଜୟ ହିନ୍ଦ।
ରାଉରକେଲାର ନବୀନ କୁମାର ପ୍ରସାଦ ଧନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।